ମୁର୍ଦାବାଦ, ମୁର୍ଦାବାଦ।
ମାହାଙ୍ଗାରେ ବିଜେପି ସାଲେପୁର ପ୍ରଭାରୀ ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟାକାଣ୍ଡକୁ ନେଇ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନିଆଁ ଜଳୁଛି। ପ୍ରତ୍ୟେକ ବ୍ଲକ ଓ ବଜାରରେ ବିଜେପିର ବିକ୍ଷୋଭ ଜାରି ରହିଛି। ମାହାଙ୍ଗା ବ୍ଲକ ନୃତାଙ୍କ ଡବଲ ମର୍ଡର ହତ୍ୟାକାଣ୍ଡକୁ ନେଇ ମାହାଙ୍ଗା ବ୍ଲକ ସାମ୍ନାରେ ବିଜେପି ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ସହ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୁଶପୁତ୍ତଳିକା ଦାହ କଲେ ବିଜେପି କର୍ମୀ। କେବଳ ସେତିକି ନୁହେଁ, ଆଇନ ମନ୍ତ୍ରୀ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା। ତେବେ ପୋଲିସ ପ୍ରଶାସନ ତରଫରୁ ଆସାମୀମାନଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ବିଜେପି କର୍ମୀ ପ୍ରକାଶ କରିଛନ୍ତି।
ଆପଣମାନେ ଦେଖିପାରୁଥିବେ, ଗତ 2 ତାରିଖ ଦିନ ସନ୍ଧ୍ୟା 7ଟାରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା କୁଳମଣି ବରାଳ ଯେଉଁ ଟାଇପ୍ର ମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି ଏ ପ୍ରତାପ ଜେନା, ଏଠିକାର ବିଧାୟକ ଯିଏ ମନ୍ତ୍ରୀର ଦାୟିତ୍ୱରେ ଅଛନ୍ତି, ସେ ଲୋକ ଲଗେଇ କେମିତି ହତ୍ୟା କରିଛନ୍ତି, ସେଥିପାଇଁ ଆଜି ମାହାଙ୍ଗାର ଘରେ ଘରେ କାନ୍ଦ ବୋବାଳି ପଡୁଛି। ଆପଣମାନେ ଦେଖିପାରୁଥିବେ, ଏଠି ଦୋକାନ ବଜାର ଲୋକ ଖୋଲିବା ପାଇଁ ଡରୁଛନ୍ତି, କାହିଁକି ନା ଏଠି ନର ରାକ୍ଷସ ପ୍ରତାପ ଜେନା କୋଉଠି ନା କୋଉଠି କାହା ଉପରେ କେତେବେଳେ ଆକ୍ରମଣ କରିବ, ଲୋକମାନେ ଆଜି ଭୟଭୀତ ଅଛନ୍ତି। ଆମେ ଏଇ ପ୍ରତିବାଦରେ ପାଗଳ ବାବୁଙ୍କୁ ନ୍ୟାୟ ମିଳୁ, ଏଠିକାର ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ତାଙ୍କୁ ବହିଷ୍କାର ସହିତ ଗିରଫ ଆମର ଦାବି ନେଇ ଆମେ ଆଜି ବ୍ଲକ ସାମ୍ନାରେ ତାଙ୍କର କୁଶପୁତ୍ତଳିକା ଦାହ କରିବୁ।
ସାହିତ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଦୀର୍ଘ 50 ବର୍ଷ ଧରି ଏଠାରେ ଶରତ କର ଏବଂ ମତୁଲ ମଲ୍ଲିକ ସ୍ୱର୍ଗତ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ଚାଲିଥିଲା ଏବଂ ଆମେ ଦେଖିଛୁ ରାଜନୀତି ଜୀବନ ଭିତରେ ଏଭଳି ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର କରି ହତ୍ୟା କରିବା ଏଭଳି ଭାବରେ କେବେ ଘଟିନଥିଲା। ଏବଂ ନିଜେ ଆଇନ ମନ୍ତ୍ରୀ, ଖୋଦ୍ ଆଇନ ମନ୍ତ୍ରୀଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ, ଆଇନ ମନ୍ତ୍ରୀଙ୍କର ତାଙ୍କର ଛତ୍ରଛାୟା ତଳେ ରହି ତିନି ତିନୋଟି ମର୍ଡ଼ର ମାହାଙ୍ଗାରେ ଆ ଭିତରେ ବିଗତ ଦିନମାନଙ୍କରେ ହେଇଗଲାଣି। ବିଗତ 2 ବର୍ଷ ତଳେ ବିକାଶ ଜେନା ନାମକ ଜଣେ ଯୁବ କର୍ମୀଙ୍କର ଆମର ଏଠି ହତ୍ୟା କରାଯାଇଥିଲା। ଗତ 2 ତାରିଖ ଦିନ ଆମର ଯିଏ ବିଜେଡ଼ିର ବରିଷ୍ଠ ନେତା ଏବଂ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ, ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ କୁଳମଣି ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲା।
ତେବେ ଏହି ଘଟଣାକୁ ନେଇ ସମଗ୍ର ମାହାଙ୍ଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଦୁମାଣିକ ଟିଭି।